ଦେଖନ୍ତୁ, ଆମେ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ଆଣିଲୁ, ସେ ଆକ୍ଟରେ ଏଇଟା ସ୍ପଷ୍ଟ ଭାବରେ ସେ କଥା ବି ମେନସନ୍ କରାହେଇଛି ଯେ ରାସ୍ତାର ଉଭୟ ପକ୍ଷରେ 25-25 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନକୁ ଆଲାଉ କରାଯିବ ନାହିଁ। ଯଦି କନଷ୍ଟ୍ରକ୍ସନ କେହି କରିବେ, ତାଙ୍କୁ ପେନାଲାଇଜ୍ କରାହେବ। ତେଣୁକରି ରାସ୍ତା କଡ଼କୁ ଫ୍ରି ରଖିବା, ଯେଉଁଥିରେ କି ଦୁଇଟା ଜିନିଷ ହୁଏ। ଗୋଟେ, ରାସ୍ତାକୁ ଫର୍ଦର ଏକ୍ସପାନସନ୍ ବେଳକୁ ସେଥିରେ ଅସୁବିଧା ହେବ ନାହିଁ ଏବଂ ଦ୍ୱିତୀୟ ଆଡ଼ଭାଣ୍ଟେଜ ସେଥିରେ ହୁଏ ଯେ ରାସ୍ତା ଉପରକୁ ଟ୍ରେସ୍ ପାସିଂ ହେବ ନାହିଁ। ଏ କଥାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା କରାହେଇଛି। ସେ କଥାକୁ ଆମେ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ପ୍ରାୟତଃ ଯେଉଁଗୁଡ଼ିକ ହାଇ ସ୍ପିଡ୍ ରୋଡ଼ ଅଛି, ସେଗୁଡ଼ିକରେ ସମସ୍ତ ପୁରା ଏଣ୍ଟାୟାର ରୋଡ଼ ଲେନ୍ଥ ସାଙ୍ଗରେ ସର୍ଭିସ ରୋଡ଼ର ଏକ ପ୍ରୋଭିଜନିଂ ଆରମ୍ଭ କରୁଛୁ। ଯେମିତି ଆମେ ଏଠି ଜୟଦେବ ବିହାର ନନ୍ଦନକାନନରେ ସେଠି ଆମେ ଗୋଟେ ସର୍ଭିସ ରୋଡ଼ର ପ୍ରୋଭିଜନ କଲୁ। ସେଇଭଳି ଭାବରେ ଆମେ ଚେଷ୍ଟା କରୁଛୁ ଧୀରେ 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 ସମସ୍ତ ମେଜର ରୋଡ଼ ଗୁଡ଼ିକ ଯେତିକି ଯେଉଁଗୁଡ଼ାକରେ ହାଇ ଟ୍ରାଫିକ୍ ଅଛି, ଯେଉଁ ରାସ୍ତା ଗୁଡ଼ିକ ହାଇ ସ୍ପିଡ୍ ରୋଡ଼ ହିସାବ, ହାଇ ସ୍ପିଡ୍ କରିଡର ହିସାବରେ ଯେଉଁ ରାସ୍ତା ଗୁଡ଼ିକ ନିଆଯାଉଛି, ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ହିସାବରେ ଯେଉଁଗୁଡ଼ିକ ନିଆଯାଉଛି, ସେ ସମସ୍ତ ରାସ୍ତା ଗୁଡ଼ିକରେ ଆମେ ସର୍ଭିସ ରୋଡ଼ର ପ୍ରୋଭିଜନ ରଖିବୁ, ସୋ that service ରୋଡ଼ରେ ସାଧାରଣ ଭାବରେ ଲୋକ ଯିବା ଆସିବା ଅଧିକାଂଶ ଭାବରେ କରିବେ ଏବଂ ମେନ୍ ରୋଡ଼ ଉପରକୁ ଆସିବାକୁ ହେଲେ ଲୋକ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଆସିବେ। ଏବଂ ଯେଉଁଠି ମେନ୍ ରୋଡ଼ ଉପରକୁ ଆସିବେ ବି, ଯେଉଁଠି ମେନ୍ ରୋଡ଼ ସାଙ୍ଗରେ ଆଉ ଗୋଟେ ରାସ୍ତାର କନେକ୍ଟିଭିଟି ହେଉ କିମ୍ବା ମେନ୍ ରୋଡ଼କୁ ସର୍ଭିସ ରୋଡ଼ରୁ ଉଠିବା କଥା ହେଉ, ସେଠି ବି ଯେମିତି କ୍ଲୋଭର ଲିଫ୍ ଦେଇକି ବୁଲିକି ଆସିବେ, ସୋ that ସେଠି ଆଉ ଆକ୍ସିଡେଣ୍ଟର କୌଣସି ଆଶଙ୍କା ରହିବନି। ସେ କଥା ଆକ୍ସିଡେଣ୍ଟ ଫ୍ରି ରାସ୍ତା କରିବା ପାଇଁ ବିଭାଗ ପୁରାପୁରି ଭାବରେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆମେ ବି ଚେଷ୍ଟା କରୁଛୁ ଅନ୍ତତଃ ଆସନ୍ତା 5-7 ବର୍ଷ ଭିତରେ ଓଡ଼ିଶାରେ ସମସ୍ତ ମେଜର ହାଇ ଟ୍ରାଫିକ୍ ରୋଡ଼ ଗୁଡ଼ିକ ଆକ୍ସିଡେଣ୍ଟ ଫ୍ରି ହେଉ, ସେ ଦୃଷ୍ଟିକୋଣରୁ ସରକାର ତାଙ୍କର ଯୋଜନାବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।